ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅନନ୍ତ ବ୍ରତ ବା ଅନନ୍ତ ଚତୁର୍ଦ୍ଦଶୀ ବିଷୟରେ କଥା ହେବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନକୁ ଚିପି ଦିଅନ୍ତୁ। ଅନନ୍ତ ବ୍ରତ ବା ଅନନ୍ତ ଚତୁର୍ଦ୍ଦଶୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଭବିଷ୍ୟ ପୁରାଣ ଉକ୍ତି ଅନୁସାରେ ଧାତୁ ଦ୍ରବ୍ୟରେ ଅନନ୍ତଙ୍କ ମୂର୍ତ୍ତି ନିର୍ମାଣ ବା ଶାଳଗ୍ରାମଙ୍କୁ ପଦ୍ମ କିମ୍ବା ଭଦ୍ରମଣ୍ଡଳରେ ସ୍ଥାପନ ପୂର୍ବକ ଏହି ପୂଜା ଚତୁର୍ଦ୍ଦଶ ବର୍ଷ କାଳ କରିବା ବିଧେୟ। ବ୍ରତୀମାନେ ଉପାସ ବ୍ରତ ପାଳନ ପୂର୍ବକ ନିଜ ନିଜ ଗୃହରେ କିମ୍ବା ବିଷ୍ଣୁ ମନ୍ଦିରମାନଙ୍କରେ ଅନନ୍ତ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତି। ପୂଜା ନିମନ୍ତେ ଖଇ, ଲଡ଼ୁ ଓ ପିଠା ସବୁଥିରୁ 10ଟି ଲେଖାଏଁ ଭୋଗ କରାଯାଏ। 14 ପ୍ରକାର ଫୁଲ ଓ ଫଳ ଠାକୁରଙ୍କୁ ଅର୍ପଣ କରିବାର ବିଧି ରହିଛି। ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, କୁଳିକ, ଶଙ୍ଖପଦ୍ମ, ମହାପଦ୍ମ ଓ ମହାନିଧି ଏହି ଅଷ୍ଟ କୂଳନାଗଙ୍କୁ ଗୁଆ ବସାଇ ପୂଜା କରିବାର ବିଧି ରହିଛି। ଲାଲ ସୂତାରେ 14ଟି ଗଣ୍ଠି ପକାଇ ଏକ ବ୍ରତ ପ୍ରସ୍ତୁତ କରି ପୂଜା ପୀଠରେ ରଖାଯାଏ। ଅନନ୍ତ ସଂସାର ମନ୍ତ୍ରରେ ଆହୁତି ଦେଇ ପୁରାତନ ଡୋର ବା ବ୍ରତକୁ କଞ୍ଚା କ୍ଷୀରରେ ପକାଇ ନୂତନ ଡୋରକୁ ପୂଜା କରି ପୁରୁଷ ଦକ୍ଷିଣ ହସ୍ତବାହୁ ଓ ସ୍ତ୍ରୀ ବାମ ହସ୍ତବାହୁରେ ଧାରଣ କରିବାର ବିଧି ରହିଛି। ଧାରଣ କରିବା ପୂର୍ବରୁ ଚନ୍ଦନ କୁଶ ଦ୍ୱାରା ଏକ ସର୍ପ ଆକୃତି ଲେଖି ତାକୁ ଧୋଇ ପାନ କରାଯାଏ। ଏହି ଡୋରକୁ ହିଁ ଦେବତା ଜ୍ଞାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନନ୍ତ ବ୍ରତ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଏହାକୁ ଅନନ୍ତ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଅନନ୍ତ ବ୍ରତ ହିଁ ସର୍ବ ପାପହର ଏବଂ ମଙ୍ଗଳପ୍ରଦ ଅଟେ। ଭୀଷ୍ମ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ଏହି ବ୍ରତ ସ୍ତ୍ରୀ ପୁରୁଷ ସମସ୍ତଙ୍କର ସର୍ବବିଧ କାମନା ପୂର୍ଣ୍ଣ କରେ। ଅନନ୍ତ ଦେବଙ୍କ ବ୍ରତ ନିମନ୍ତେ ଅନନ୍ତ ବ୍ରତ କଥା ପ୍ରଚଳିତ ରହିଛି। ଭବିଷ୍ୟ ପୁରାଣରେ ଶ୍ରୋତା ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ ଏହା ଶୁଣାଇଛନ୍ତି। ଏକଦା ଶ୍ରୀକୃଷ୍ଣ ହସ୍ତିନାପୁରକୁ ଯାଇଥିଲେ। ଧର୍ମାତ୍ମା ଯୁଧିଷ୍ଠିର ପରମେଶ୍ୱରଙ୍କୁ ଆଦର ଅଭ୍ୟର୍ଥନା ପୂର୍ବକ ପଚାରିଲେ, ଆପଣଙ୍କ ଅନେକ ବ୍ରତ ମଧ୍ୟରୁ କେଉଁ ବ୍ରତ ଶ୍ରେଷ୍ଠ ତାହା ମୋତେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଅନନ୍ତ ବ୍ରତ ମୋର ସର୍ବଶ୍ରେଷ୍ଠ ବ୍ରତ। ଏହା ପରମ ଗୋପନୀୟ, ଯାହା ସ୍ତ୍ରୀ ଓ ପୁରୁଷମାନଙ୍କୁ ଉତ୍ତମ ଗତି ପ୍ରଦାନ କରିଥାଏ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଏହାକୁ କରାଯାଏ। ଯୁଧିଷ୍ଠିର ପଚାରିଲେ, ଅନନ୍ତ ବୋଲି କାହାକୁ କହୁଛନ୍ତି? ଶ୍ରୀକୃଷ୍ଣ କହିଲେ, ତୁମେ ତତ୍ତ୍ୱ ଅନନ୍ତ ରୂପ ବୋଲି ମୋତେ ଜାଣ। ମୁଁ ହେଉଛି ସୂର୍ଯ୍ୟ, ମୁଁ ହେଉଛି ଚନ୍ଦ୍ର ଏବଂ ମୁଁ ହେଉଛି କାଳ। ନିମିଷ, ଦିନ, ରାତ୍ର, ପକ୍ଷ, ମାସ, ଋତୁ, ବର୍ଷ, ଯୁଗ, କଳ୍ପ ଏସବୁ ମୁଁ ହିଁ ବୋଲି ଜାଣିବ। ଭବଭରା ତାରଣାର୍ଥେ ଆମ୍ଭେ ଜନ୍ମ ନେଇଥାଉ। ଦାନବମାନଙ୍କର ନାଶ ଅର୍ଥେ ବସୁଦେବ କୂଳେ ମୁଁ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧରି ଜନ୍ମ ନେଇଥିଲି। ବ୍ରହ୍ମା ମୁଁ, ଆଦିତ୍ୟ ମୁଁ, ଶେଷ ଯେ ପୃଥିବୀ ଧରି ରହିଛି ସବୁଠାରେ ମୁଁ ଈଶ୍ୱର ସର୍ବବ୍ୟାପୀ ଭାବେ ରହିଛି। ମହାକାୟ ଯେ ବିଶ୍ୱରୂପ ସେହି ମୁଁ। ଜଗତ ପ୍ରାଣୀମାନଙ୍କର କ୍ଷୟର କାରଣ ମୁଁ। ହେ ଯୁଧିଷ୍ଠିର, ତୁମକୁ ମୁଁ ଯେଉଁ ରୂପ ଦେଖାଉଛି ତାହା କେବଳ ପ୍ରତ୍ୟୟ ଅବତାର ନିମନ୍ତେ। ପରମ ଯୋଗୀମାନେ ମୋତେ ଧ୍ୟାନ କରି ମଧ୍ୟ ପାଇନଥାନ୍ତି। କୌଣସିଠାରେ ମୋର ରୂପ ନାହିଁ, ମୁଁ ଅଟେ ଅରୂପ। ଚତୁର୍ଦ୍ଦଶ ମନୁ ଯେ ନିଦ୍ରାର ଅବତାର ହୋଇଲେ, ମୁଁ ଅଷ୍ଟବସୁ ମୁଁ, ଦ୍ୱାଦଶାଦିତ୍ୟ ମୁଁ, ଏକାଦଶ ରୁଦ୍ର ମୁଁ, ସପ୍ତଋଷି ମୁଁ, ସମସ୍ତ ସମୁଦ୍ର ହେଉଛି ମୁଁ, ପର୍ବତ ମଧ୍ୟ ମୁଁ, ଦ୍ରୁମ ଗଛ ଏସବୁ ମୁଁ ବୋଲି ଜାଣିବ। ନକ୍ଷତ୍ର, ଦିଗ, ପୃଥିବୀ, ପାତାଳ, ଚତୁର୍ଦ୍ଦଶ ଭୁବନ ଏସବୁ ମଧ୍ୟ ମୁଁ।
ଅନନ୍ତ ବ୍ରତ ପାଳନର ଫଳ ସମ୍ପର୍କରେ ଏକ ଆଖ୍ୟାୟିକା ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଲେ, ପୂର୍ବକାଳରେ ସତ୍ୟଯୁଗରେ ବଶିଷ୍ଠ ଗୋତ୍ରରେ ଜାତ ସମୁନ୍ତ ବ୍ରାହ୍ମଣ ଭୃଗୁଙ୍କ କନ୍ୟା ଦୀକ୍ଷାଙ୍କୁ ବିବାହ କରି ସୁଶୀଳା ନାମକ ଏକ କନ୍ୟା ପ୍ରାପ୍ତି ହୋଇଥିଲେ। କନ୍ୟାକୁ ଜନ୍ମ ଦେବା ପରେ ଦୀକ୍ଷାଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ସୁମନ୍ତ କର୍କଶାଙ୍କୁ ଦ୍ୱିତୀୟ ବିବାହ କଲେ। ସୁଶୀଳା ଯେଉଁ ତାଙ୍କର କନ୍ୟା ଥିଲେ, ସେ କୌଣ୍ଡିନ୍ୟ ନାମକ ଏକ ବ୍ରାହ୍ମଣ ଯୁବକକୁ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବିମାତାଙ୍କ ନିର୍ଯାତନା ସହି ନପାରି ସେ ଗୃହତ୍ୟାଗ କଲେ। ଯିବା ବାଟରେ ନଦୀ ତଟରେ ରକ୍ତବର୍ଣ୍ଣ ବସ୍ତ୍ର ପରିହିତା ସ୍ତ୍ରୀ ଲୋକମାନେ ଅନନ୍ତ ବ୍ରତ ପାଳନ କରୁଥିବା ଦେଖି ସୁଶୀଳା ସେମାନଙ୍କଠାରୁ ବୁଝି ବ୍ରତ ପାଳନ କଲେ ଓ ଅନନ୍ତ ଦେବଙ୍କ କୃପାରୁ କୌଣ୍ଡିନ୍ୟଙ୍କ ଗୃହ ମଣିମାଣିକ୍ୟରେ ପରିପୂର୍ଣ୍ଣ ହୋଇଗଲା। କେତେଦିନ ଯିବା ପରେ ସୁଶୀଳାଙ୍କ ସ୍ୱାମୀ କୌଣ୍ଡିନ୍ୟ ସୁଶୀଳାଙ୍କ ହାତରୁ ସେ ବ୍ରତକୁ ଛିଣ୍ଡାଇ ନିଆଁରେ ପକାଇଦେଲେ ଏବଂ ତାପରେ ଅନନ୍ତ ଦେବଙ୍କ କୃପାରୁ ସେ ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଗଲେ। ଅନନ୍ତ ଦେବଙ୍କୁ ଅମାନ୍ୟ କରିଥିବା ଉପଲବ୍ଧି କରି ତାଙ୍କୁ ଦର୍ଶନ କରିବା ପାଇଁ ଗୃହତ୍ୟାଗ କରି ବନରେ ବୁଲୁ ବୁଲୁ ଗୋଟେ ଫଳନ୍ତି ଆମ୍ବ ବୃକ୍ଷ, ଦୁଧିଆଳି ଗାଈ, ଏକ ବୃଷଭ, ଦୁଇଟି ପୁଷ୍କରଣୀ, ଗୋଟିଏ ଗଧ ଓ ହାତୀଙ୍କୁ ଅନନ୍ତ ଦେବଙ୍କ ସମ୍ପର୍କରେ ପଚାରି ନିରାଶ ହୋଇ ଘୁରି ବୁଲୁଥିବା ବେଳେ ଜଣେ ବୃଦ୍ଧ ଅନନ୍ତ ଦେବଙ୍କ ଶଙ୍ଖ, ଚକ୍ର, ଗଦା ଓ ପଦ୍ମଧାରୀ ଅନନ୍ତଙ୍କ ଦର୍ଶନ କରାଇଲେ। କୌଣ୍ଡିନ୍ୟ ନିଜର ଦୋଷ କ୍ଷମାଯାଚନା କରି ଅନନ୍ତ ଦେବଙ୍କ କୃପାପ୍ରାପ୍ତ ହୋଇ ସୁଖରେ ସଂସାର କଲେ ଓ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ। ବାଟରେ ଭେଟିଥିବା ବୃକ୍ଷ, ଗାଈ ଆଦି ପୂର୍ବଜନ୍ମରେ କୁକର୍ମ କରିଥିବାରୁ ଏ ଜନ୍ମରେ ଏପରି ଫଳ ଭୋଗ କରୁଥିଲେ ବୋଲି ଜଣାଇଲେ। ପୂର୍ବ ଜନ୍ମ ଅର୍ଜିତ ପ୍ରାରବ୍ଧ କର୍ମ ଭୋଗ ଦୋଷରୁ ମୁକ୍ତି ପାଇବା ପାଇଁ ଅନନ୍ତ ବ୍ରତ ପାଳନ ହିଁ ଏକମାତ୍ର ଉପାୟ। ଏହି ବ୍ରତ କଥାରେ ମନୁଷ୍ୟ ମନରେ ଭକ୍ତି ଜାତ କରାଇବା ନିମନ୍ତେ ଏବଂ ପାପଠାରୁ ଦୂରରେ ରହିବା ନିମନ୍ତେ ସତର୍କ କରାଇ ଦିଆଯାଇଛି। ପୁନର୍ଜନ୍ମବାଦ, ପ୍ରାରବ୍ଧ କର୍ମ, ଈଶ୍ୱର ଭକ୍ତି ଯୋଗୁଁ ମାନବର ଉନ୍ନତି ସମ୍ପର୍କରେ ସୂଚନା ଦିଆଯାଇଛି। ପ୍ରାରବ୍ଧର ପ୍ରାୟଶ୍ଚିତ, ଦୁଷ୍କୃତିରୁ ରକ୍ଷା, ଇହକାଳ ଓ ପରକାଳର ସୁଫଳ ଲାଭ କରିବା ଏଥିରେ ନିହିତ ରହିଛି। ଗର୍ବ, କ୍ରୋଧ, ପ୍ରତିଜ୍ଞା ଭଙ୍ଗ, ପ୍ରତାରଣା, ଜୀବହତ୍ୟା ଓ ମିଥ୍ୟାଠାରୁ ଦୂରେଇ ରହିବା ଦ୍ୱାରା ମାନବଠାରେ ଦେବତ୍ୱର ସମ୍ଭବ ହୋଇପାରେ। ଏହାଦ୍ୱାରା ମାନବ ଜୀବନ ସୁନିୟନ୍ତ୍ରିତ ଓ ସାମାଜିକ ଆଚାର ବିଚାର ପଦ୍ଧତି ପ୍ରଣାଳୀ ସୁନିୟନ୍ତ୍ରିତ ହୋଇପାରିବ। ମୁଁ ଏତିକି କହି ଆଜିର ଏହି ବାର୍ତ୍ତାକୁ ସମାପ୍ତ କରୁଛି। ନମସ୍କାର, ଆପଣ ସମସ୍ତଙ୍କୁ ଧନ୍ୟବାଦ।